ଯୁଦ୍ଧ ଆରମ୍ଭ ହୋଇଛି ଏଥର ଆମେରିକା ବନାମ ଭେନେଜୁଏଲା। ଭେନେଜୁଏଲା ରାଜଧାନୀ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ କାରାକାସ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯେଉଁଥିରେ କି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ପୋର୍ଟ ଅଫ୍ କାରାକାସର ବିଭିନ୍ନ ସ୍ଥାନରେ ବ୍ଲାଷ୍ଟ ହୋଇଛି। ତ ଆମେରିକାର ଆକ୍ରମଣ ବର୍ତ୍ତମାନ ଦର୍ଶକ ବନ୍ଧୁ ଯୁଦ୍ଧ ଆଶଙ୍କା ବଢ଼ାଇ ଦେଲାଣି। ଆମେରିକାରେ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି, ଭେନେଜୁଏଲାର ଜରୁରୀକାଳୀନ ସ୍ଥିତି ଜାରି କରାଯାଇଛି, ଏମର୍ଜେନ୍ସି ଜାରି କରାଯାଇଛି। ଏବଂ ଅନ୍ୟପଟେ ଦେଖିବା କି ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ଆମେରିକା ଅଣାଯାଉଛି। ଆଗକୁ ସ୍ଥିତି କ'ଣ ରହିପାରେ ତାପରେ ମଧ୍ୟ ସମସ୍ତଙ୍କ ନଜର।
ଭେନେଜୁଏଲା ଉପରେ ଆମେରିକା ଆକ୍ରମଣ କରିଛି, ତା ଦୃଶ୍ୟ ବି ମୁଁ ଆଉଥରେ ଟିଭି ସ୍କ୍ରିନରେ ଦେଖାଇ ଦେଉଛି। ଆଉ ମେନ୍ ଯେଉଁ ଆକ୍ରମଣର ତାଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ନିକୋଲସ୍ ମଦୁରୋଙ୍କ ସରକାରକୁ ଭେନେଜୁଏଲାରୁ ହଟେଇବା। ଆଉ ବର୍ତ୍ତମାନ ଯେଉଁ ଟ୍ରମ୍ପ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ନିକୋଲସ୍ ମଦୁରୋ ଯେତେବେଳେ ଆକ୍ରମଣ ହେଲା ସେ ଦେଶ ଛାଡ଼ି ପଳେଇବାକୁ ଚେଷ୍ଟା କରୁଥିଲେ ତାଙ୍କ ସ୍ତ୍ରୀଙ୍କୁ ନେଇକି, ଆଉ ଆମେରିକାର ଯେଉଁ ୟୁଏସ୍ର ଯେଉଁ ଡେଲ୍ଟା ଫୋର୍ସ ଅଛି ନିକୋଲସ୍ ମଦୁରୋ ଆଉ ତାଙ୍କ ପତ୍ନୀଙ୍କୁ ଅଟକ ରଖିଛି ଏବଂ ତାଙ୍କୁ ଦେଶ ବାହାରକୁ ନେଇଯାଇଛି। ଅର୍ଥାତ୍ ବର୍ତ୍ତମାନ ଆମେରିକା କବ୍ଜାରେ ନିକୋଲସ୍ ମଦୁରୋ ଥିବା କଥା ଟ୍ରମ୍ପ ସୂଚନା ଦେଉଛନ୍ତି। ନିକୋଲସ୍ ମଦୁରୋଙ୍କର କୌଣସି ବର୍ତ୍ତମାନ ଅତାପତ୍ତା ନାହିଁ ଏବଂ ଦ୍ୱିତୀୟରେ ଭେନେଜୁଏଲାରେ ଏମର୍ଜେନ୍ସି ବି ଘୋଷଣା ହେଇସାରିଲାଣି। ଆଉ ତାପରେ ପରେ ତାରି ଭିତରେ ଚିତ୍ର ଆସୁଛି ଯେ କେମିତି ଆକ୍ରମଣ ବର୍ତ୍ତମାନ ଚାଲିଛି ଭେନେଜୁଏଲାରେ। ଇଏ ହେଉଛି ଭେନେଜୁଏଲାର ଦୃଶ୍ୟ, ଯେତେବେଳେ କି ଭେନେଜୁଏଲାର ରାଜଧାନୀ କାରାକସରେ ବର୍ତ୍ତମାନ ଆକ୍ରମଣ ହେଉଛି। ଆକ୍ରମଣର ଦୃଶ୍ୟକୁ ସାଧାରଣ ଲୋକେ ଯେଉଁମାନେ ଭେନେଜୁଏଲାବାସୀ ଅଛନ୍ତି ସେମାନେ ରେକର୍ଡ କରିକି ସୋସିଆଲ ମିଡିଆରେ ଛାଡୁଛନ୍ତି ଯେ କେମିତି ହଠାତ୍ ସମସ୍ତେ ଶୋଇଥିଲା ବେଳକୁ ରାତାରାତି ଆକ୍ରମଣ କରିଛି, ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଆଉ ସେ ଏୟାର ଷ୍ଟ୍ରାଇକ୍ରେ ଇଏ ହେଉଛି ଦୃଶ୍ୟ ଯେ କେମିତି ଆକାଶ ମାର୍ଗରୁ ମିସାଇଲ ପଡୁଛି ବଡ଼ ବଡ଼ କୋଠା ଉପରେ, ଯେଉଁ ୟୁଏସ୍ର ଯେଉଁ ଅଛି ଭେନେଜୁଏଲାର ଯେଉଁ ହେଉଛି ସାମରିକ ପୋଷ୍ଟ ଅଛି ତା ଉପରକୁ ଟାର୍ଗେଟ କରାହେଉଛି। ତ ଏ ସବୁ ବର୍ତ୍ତମାନ ଲୋକ ଭିଡ଼ିଓକୁ କଏଦ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଛାଡୁଛନ୍ତି। ଆଉ ଏ ଦୃଶ୍ୟ ଆସିଲା ପରେ ଜଣାପଡ଼ିଲା ଯେ ବର୍ତ୍ତମାନ ଭେନେଜୁଏଲା ଉପରେ ଆକ୍ରମଣ ଆମେରିକା କରିସାରିଛି ଏବଂ ବର୍ତ୍ତମାନ ନିକୋଲସ୍ ମଦୁରୋ ବି ଆମେରିକା କବ୍ଜାରେ ଥିବା କଥା ଡୋନାଲ୍ଡ ଟ୍ରମ୍ପ ନିଜେ ତାଙ୍କ ଟ୍ୱିଟ୍ ମାଧ୍ୟମରେ ବା ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଉଛନ୍ତି। ତେଣୁ ଇଏ କହିପାରିବା ଯେ ବର୍ତ୍ତମାନ ସ୍ଥିତି ଗମ୍ଭୀର ଅଛି, କାରଣ ଦୀର୍ଘ ଦିନ ହେଲାଣି ଭେନେଜୁଏଲାକୁ ଘେରିକି ରଖିଥିଲା ଆମେରିକା। ଆଉ ଆମେ ବାରମ୍ବାର ଖବର ବି ଦେଖାଉଥିଲୁ ଯେ କୌଣସି ବି ମୁହୂର୍ତ୍ତରେ ଆମେରିକା ଯୁଦ୍ଧ ଘୋଷଣା କରିପାରେ। କୁ ନେଇକି ବର୍ତ୍ତମାନ ସାରା ବିଶ୍ୱ ପକ୍ଷରୁ ବର୍ତ୍ତମାନ ଗୋଟେ ଆଲୋଡ଼ନ ସୃଷ୍ଟି ହେଲାଣି ଯେ କେମିତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଭେନେଜୁଏଲା ଉପରେ ଆକ୍ରମଣ କରୁଛନ୍ତି। ଆମେରିକାର ବାରମ୍ବାର ଗୋଟିଏ ଦାବି ଥିଲା ଆଉ ଗୋଟିଏ ଆଭିମୁଖ୍ୟ ଥିଲା ବୋଲି ଟ୍ରମ୍ପ କହୁଥିଲେ ଯେ ଯେଉଁ ନାର୍କୋ ଟେରରିଷ୍ଟର ଦେଶ ପାଲଟିଥିଲା ଭେନେଜୁଏଲା, ତାକୁ ଫଣ୍ଡିଂ କରୁଥିଲେ ନିକୋଲସ୍ ମଦୁରୋ, ଆଉ ସେଥିପାଇଁ ସେ ସରକାରକୁ ଖସେଇବାକୁ ଚାହୁଁଥିଲେ, ସରକାର ଭାଙ୍ଗିବାକୁ ଚାହୁଁଥିଲେ। ପରବର୍ତ୍ତୀ ସମୟରେ ଯେଉଁ ବି ଜାହାଜ ଗୁଡ଼ିକ ଭେନେଜୁଏଲା ଅଭିମୁଖେ ଯାଉଥିଲା ତାକୁ କେମିତି ହଟେଇବେ, ଭେନେଜୁଏଲାକୁ ଯୋଉ ନିଶା ମାଫିଆଙ୍କ ଇଏରୁ ମୁକ୍ତ କରିବେ, କାରଣ ଭେନେଜୁଏଲା ଦେଇକି ହିଁ ଆମେରିକାକୁ ଅନେକ ନିଶା ଇଏ ପଶୁଥିଲା ବୋଲି ଟ୍ରମ୍ପଙ୍କର ହେଉଛି ଯୁକ୍ତି ଥିଲା, ଟ୍ରମ୍ପଙ୍କର ଅଭିଯୋଗ ଥିଲା। ଆଉ ସେଇଥିପାଇଁ ଟ୍ରମ୍ପ ବାରମ୍ବାର ଭେନେଜୁଏଲାକୁ ଘେରିକି ରଖିଥିଲେ, ଭେନେଜୁଏଲା ଉପରେ ମିଲିଟାରୀ ବିଲ୍ଡଅପ୍ କରୁଥିଲେ। ଆଉ ଆଜି ଯୁଦ୍ଧ ମଧ୍ୟ ଘୋଷଣା କରିଦେଇଛନ୍ତି, ଆକ୍ରମଣ ଆରମ୍ଭ କରିଛନ୍ତି। କିନ୍ତୁ ଯଦି ମୁଁ ଦେଖିବି ତାର ସଠିକ ଦିଗ ଆଉ ତାର ଯଦି ସତ ତା ପଛର ବିହାଇଣ୍ଡ ଦ ସିନ୍ର ଜିନିଷ ମୁଁ କହିବି, ତେବେ ଆମେରିକାର ଆଖି ଅଛି ଭେନେଜୁଏଲାର ତେଲ ଉପରେ, ଆମେରିକାର ଆଖି ଅଛି ନିକୋଲସ୍ ମଦୁରୋ ସରକାର ଭାଙ୍ଗିଲା ପରେ ପରବର୍ତ୍ତୀ ସମୟରେ ଯେଉଁ ସରକାର ଆସିବେ ସିଏ ଆମେରିକା ସମର୍ଥିତ ସରକାର ରହିବେ, ଆଉ ଯଦ୍ୱାରା କି ଆମେରିକା ଲାଭବାନ ହେଇପାରିବ ଏବଂ ଭେନେଜୁଏଲାର ଯେଉଁ ତେଲ ଅଛି ଆମେରିକା ସେଥିରୁ ଲାଭବାନ ହେଇପାରିବ। ତ ଇଏ ହେଉଛି ବିହାଇଣ୍ଡ ଦ ସିନ୍ର ଚିତ୍ର। କିନ୍ତୁ ସାରା ବିଶ୍ୱ ସାମ୍ନାରେ ବାରମ୍ବାର ନାର୍କୋ ଟେରରିଷ୍ଟ, ନାର୍କୋ ଆତଙ୍କୀ ଏମାନଙ୍କ କଥା ଦେଇ, ଏମାନଙ୍କ ଦ୍ୱାହି ଦେଇ ଆକ୍ରମଣ କରିବାକୁ ଯୋଜନା କରିଥିଲେ।